ନମସ୍କାର ଦର୍ଶକ ବନ୍ଧୁ, ମୋର ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ଵାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ମୁଁ ଆସିଛି ଆଜି ପଞ୍ଜିମ ଗାର୍ଡେନରେ। ଦେଖିବା ଆସ।
ହଁ, ବଢ଼ିଆ ଦେଖାଯାଉଛି ଗଛ।
କେତେ ବଢ଼ିଆ ଚେରା ଭଳିଆ ଦେଖାଯାଉଛି। ଏଇଠି ଗୋଟେ ଫଟୋ କାଟିଦେଲେ ବଢ଼ିଆ ହେଇଥାନ୍ତା।
ଫଟୋ କାଢ଼ିବ କି ଏଠି? ଆରେ, ବଢ଼ିଆ ଦେଖାଯାଉଛି ଗଛ।
ହଇ,
ଫଟୋ କାଢ଼ିନି। ଚାଲ, ବୁଦ୍ଧଦେବକୁ ଦେଖିବା ପରା।
ଚାଲ ବୁଦ୍ଧଦେବଙ୍କୁ ଦେଖ ଆଜି।
ଚାଲ ଚାଲ। ହଁ, ହଇ, ଆମ ରଞ୍ଜୁ ଯାଉଛନ୍ତି ବୁଦ୍ଧଦେବ ଦେଖାଇବାକୁ।
ଗାର୍ଡେନକୁ ଟିକେ ଦେଖ।
ଏମାନେ କ'ଣ ରିଲ୍ସ କ'ଣ ନା ବନଉଛନ୍ତି। ଚାଲ ଚାଲ, ଆମେ ପରେ ଫଟୋ କାଢ଼ବା। ଚାଲ ଆଉ।
କେତେ ବଢ଼ିଆ ହେଇଛି ନା?
ହଁ, ବଢ଼ିଆ କେନାଲ
ଏଇଟା ଛୋଟ କେନାଲ, ଛୋଟ କେନାଲ, କେନାଲର ବ୍ରିଜ ଏଟା।
ବ୍ରିଜ। ହଁ, ଚାଲ, ଏପଟରୁ ଟିକେ ଦେଖେଇ ଦିଅ, ଏପଟରୁ ବ୍ରିଜ ଟିକେ ଦେଖେଇ ଦିଅ।
ଏଇଟା ସୁନ୍ଦର ଦିଶିବା ପାଇଁ ପାଣି ଛାଡ଼ିବା ନା।
ହଁ, ସେଇଠି ବୋଟ୍ ବଗେରା ଇଏ କରିବେ। ହଁ ରେ, ବଢ଼ିଆ ଦେଖାଯାଉଛ। ଆରେ ଆରେ, ଆମେ ରଞ୍ଜୁ ଗାର୍ଡେନରେ ବୁଲିବାକୁ ଆସିଛନ୍ତି। ଆଉ ହଉ, ଚାଲ, ବୁଦ୍ଧଦେବ ପାଖରେ ଯିବା ପରା।
ବୁଦ୍ଧଦେବ କେତେ ସୁନ୍ଦର ଗାର୍ଡେନ ଯାକ, ମାଇ ଗଡ୍, କେତେ ସୁନ୍ଦର ଫୁଲ ଅଛି।
ଏଇଠି ବଢ଼ିଆ ଫୁଲ ଅଛି, ଦେଖୁନ। ଏଇଠି ବଢ଼ିଆ ଫୁଲ ଅଛି।
ଇଆଡ଼େ ଦେଖ।
ଇଆଡ଼େ ବି ବଢ଼ିଆ।
Please do not throw plastic bag in bucket. ଏଟା ଗାର୍ବେଜ ଅଛି, ନାଇଁ ବୋଲେ।
ହଁ ହଁ
କେତେ ସୁନ୍ଦର ଅଛି ନା ଗାର୍ଡେନ?
ହଁ
ଓଏ, କେତେ ସୁନ୍ଦର ସାଇଜ କରି କଟା ହେଇଛି ଦେଖ।
ହଁ, ଏଇଠି ଫୁଲ ବଢ଼ିଆ ଫୁଟିଛି ଦେଖ। ଏଇ ଫୁଲ ବଢ଼ିଆ ଫୁଟିଛି ଦେଖୁନ।
ହଇ,
ପିଙ୍କି ପିଙ୍କି ଅଛି କି?
ପିଙ୍କି ପିଙ୍କି।
ଏ କୋଉ ଫୁଲ?
ଏଟା ପୁରା ଇଏ ଗଛ, ପୁରା ସ୍ମୁଥ ଅଛି, ହାର୍ଡ ନୁହଁ।
ହଁ, ହାର୍ଡ ନୁହଁ। ବଢ଼ିଆ ଦେଖାଯାଉଛି ଫୁଲ।
ବହୁତ ସୁନ୍ଦର।
ଆରେ ଇଏ ରେ, ଚାଲ। ଆରେ ଦୁସରା କିଛି ଅଛି?
ଦୁସରା ବହୁତ କିଛି ଅଛି।
ଏ ଗଛ ଗୁଡ଼ା ଗୋଲ ଗୋଲ କଟା ହେଇଛି।
କି ଗଛ ଯାକ ଏଇଟା?
ବଢ଼ିଆ ଗୋଲ ଗୋଲ କଟା ହେଇଛି ନି। ଏ ପାଖରେ ଗୋଟେ ଫଟୋ କାଟି ଦେଇଥିବା।
ଆଗକୁ ଯିବା ଯେ ଏଇଟା କି ଗଛ ଟିକେ, ଏଇଟା ଟିକେ ଦେଖ ତମେ, କେତେ ସୁନ୍ଦର ସାଇଜରେ କଟା ହେଇଛି।
ଏଠି ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବି ଫୁଟୁଛି।
ମୁଁ ସେଇଠୁ ଆଇବି, ତମେ ଭିଡ଼ିଓ କରୁଛ।
ସେଇଠୁ ଆଇବ କି? ଆମ ରଞ୍ଜୁ କ'ଣ ସେଇଠୁ ଆସିବେ ସେମାନେ। ହଁ, କେତେ ଦୂର ପଳେଇଲେ।
ଏ ଗାର୍ଡେନଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଠିକ ଅଛି?
ହଁ,
ଆଉ ଖାସ କରି ଏ ଗଛ ଯାଉଛି।
କୁଆଡ଼େ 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 ପଶୁଛ? ଆରେ ଗଛକୁ ଧରି ପକାଇଲ ନା କ'ଣ? କେତେ ବଡ଼ ଅଛି? ବହୁତ ବଡ଼ ଅଛି କି?
କେତେ ବଡ଼ ଏଟା କି ଗଛ?
ସେଇଟା ଗାର୍ଡେନ ସ୍ପେଶାଲ ପାଇଁ ଲଗା ହେଇଛି ବୋଧେ।
ହଁ, ଲେମ୍ବୁ ଗଛ ଭଳିଆ ଅଛି ନା ପତ୍ର ଯାକ।
ଲେମ୍ବୁ ଗଛ ଭଳିଆ ଅଛି କି?
ଲେମ୍ବୁ ଦେଖୁନ ପତ୍ର।
ହଁ, ଲେମ୍ବୁ ପତ୍ର ଭଳିଆ ଅଛି।
ହଁ,
ଚାଲ, ଆଗକୁ ଯିବା, ଆଗକୁ ଯିବା। ଭୋକ ଲାଗୁଛି, କିଛି ଖାଇ ହବ। ଆରେ ଫୁଲ ମିଳିଗଲା କି?
ଏଇଠି ମନ୍ଦାର ଗଛ ଅଛି। ଏଇଠି ବି ଗାର୍ଡେନ ଅଛି, ଛୋଟିଆ ଗାର୍ଡେନ।
ଇଏ ମାନେ ବି କ'ଣ ଭିଡ଼ିଓ ବନଉଛନ୍ତି, ବ୍ଲଗିଂ ନା କ'ଣ?
ହଁ, ତମେ ଆଗ ବ୍ଲଗିଂ କରିବ ଯେ।
ରେ ଚାଲ ଚାଲ ଚାଲ।
ଇଆଡ଼େ ଆସ।
ଏ ନେପାଳର ଲୋକ ବୋଧେ ଏଇଟା।
ହଁ, ଏବେ ଆମେ ଯିବା ବୁଦ୍ଧ ଦେବଙ୍କ ପାଖ।
ହଁ, ଚାଲ ଚାଲ ଚାଲ। ଆମ ହଁ ଯୋଉ ଯିବେ ବୁଦ୍ଧ ପାଖରେ।
ଦେଖ।
ହଁ, ଟାଟେ ଲଗେଇଛନ୍ତି କି ତାଙ୍କେ ବି? ଆଙ୍କେ ମାନେ ବିସ୍ତର ବଗେରା ଲଗେଇଦେଲେ ଗାର୍ଡେନରେ।
ଓ ମାଇ ଗଡ୍, କେତେ ସୁନ୍ଦର ଫୁଲ।
ହଁ, କୋଉଠି କୋଉଠି? ଆରେ ହଁ, କେତେ ସୁନ୍ଦର ଫୁଲ, ବାह, କେତେ ସୁନ୍ଦର।
ଫାର୍ଷ୍ଟ ଟାଇମ୍ ଦେଖୁଛି ଏରା।
ହଁ, କେତେ ସୁନ୍ଦର।
କେତେ ବଢିଆ ହେଇଛି ନା?
ହଁ, କେତେ ସୁନ୍ଦର।
ଆଙ୍କେ ମାନେ ବଢ଼ିଆ ଫଟୋ କ୍ଲିକ୍ କରି ଏନ୍ଜୟ କରୁଛନ୍ତି। ଆଉ
ହଁ ଯେ, ଆ ଭିତରେ ଯିବା କେମିତି?
ଯିବା, ରାସ୍ତା ଥିବ। ଚାଲ, ଆଗକୁ ଚାଲ। ଆଗକୁ ରାସ୍ତା ଥିବ।
ଏଇଠି ଆଗକୁ।
ଏଇ ଗଛ ବି ବଢ଼ିଆ ଦେଖାଯାଉଛି, ଛୋଟ ଛୋଟ।
ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର, ଛୋଟ ଛୋଟ ହେଇଛି।
ବଢ଼ିଆ। ଛୋଟ ଛୋଟ।
ପାଣି ଦେଇନାହାନ୍ତି ବୋଧେ, ସେଥିପାଇଁ ଟିକେ ଇଏ।
ହଁ, ପାଣିର ଅଭାବ ନଥିବ।
ଏବେ ବର୍ଷା
ଏଇଠି କ'ଣ ଲେଖା ହେଇଛି ଦେଖ ନା, କ'ଣ ଲେଖା ହେଇଛି?
Botanical name Callistemon.
Bottle ବଗେରା ଫୋପାଡ଼ା।
Common name
ଚାଲ, ବୁଦ୍ଧଦେବ ପାଖରେ ଯିବା ପରା।
ଏଇଠି ହେଲେ ଅଛି।
ଏଇଠି ରାସ୍ତା ଅଛି ବୁଦ୍ଧଦେବ ପାଖରେ।
ଏଇଠି ଦେଖୁନ,
ହଁ,
ଏଇଟା ଲମ୍ବା ଅଛି,
ଏଇଟା ଲମ୍ବା ଅଛି, ବଢ଼ିଆ ଗଛ, କେତେ ସୁନ୍ଦର ଲେଖାଯାଉଛି। ହଁ, ବଢ଼ିଆ ଅଛି।
ବଢିଆ ଅଛି ନା? ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମୂର୍ତ୍ତି ପାଖରେ। ଚାଲନ୍ତୁ ଦେଖିବା।
ହଁ ରେ, ପହଞ୍ଚିଗଲେ।
ମହାବୀର।
ଆମେ ଭାବିଥିଲି ବୁଦ୍ଧଦେବ ବୋଲି।
ଆମେ ଭାବୁଥିଲୁ ବୁଦ୍ଧଦେବ।
ହଁ, ବୁଦ୍ଧଦେବ ବୋଲି, ହେଲେ ମହାବୀର। ଏଠି କ'ଣ ଲେଖା ହେଇଛି ଦେଖ।
ମହାବୀର, ଭଗବାନ ମହାବୀର।
ଭଗବାନ ମହାବୀର। ବୁଦ୍ଧଦେବ ଭଳିଆ ଅଛି।
ହଏ।
ଆମେ ଭାବିଲେ ବୁଦ୍ଧଦେବ, ଉଲ୍ଟା ହେଇଗଲା।
କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ଠିକ ଅଛି?
ହଁ, ଚାଲ, ସ୍ପେଶାଲି ବୁଲିବାକୁ ଆସିଥିଲି ଆଙ୍କୁ ଦେଖିବାକୁ ଆଉ।
ବଢିଆ ଲାଗେ। ହଁ, ତ କମେଣ୍ଟରେ ଜଣାଇବେ ନିଶ୍ଚୟ, ଠିକ ଅଛି?
ହଁ,
ମହାବୀର କେମିତି ଲାଗିଲା ଆପଣମାନଙ୍କୁ? ଏ ଗାର୍ଡେନ କେମିତି ଲାଗିଲା?
ଗାର୍ଡେନକୁ ଟିକେ ଦେଖେଇ ଦିଅ।
ଦେଖ ଦେଖ, କେତେ ଲୋକ ଅଛନ୍ତି।
ହଁ, କେତେ ଲୋକ ଖାଉଛନ୍ତି।
ଏତେ ଖରା ଟାଇମରେ ବି ଏତେ ଲୋକ।
ହଁ, ଖରା ଟାଇମ୍ରେ ବି ଏତେ ଲୋକ ଇଆଡ଼େ ସିଆଡ଼େ ଦେଖୁନ, ଇଏ କରୁଛନ୍ତି, ଦେଖୁଛନ୍ତି ସମସ୍ତେ।
ଫ୍ଲେୟାର ବନ୍ଧା ହେଇଛି।
ଚାଲ, ଆଗକୁ ବଢ଼ିବା, ଆହୁରି କିଛି ମିଳିବ ଦେଖିବାକୁ।
ହଁ, ଚାଲ।
ଚାଲନ୍ତୁ। ଯୋଉ ଚାଲିଲେ
ଚାଲ।
ମସ୍ତ ଚାଲୁଛନ୍ତି ଶାଢ଼ୀ ପିନ୍ଧିକି। ଏଇଟା ଗୋଟେ କ'ଣ ମୂର୍ତ୍ତି ଥିଲା ବୋଧେ, ବାନ୍ଧିକି ରଖିଦେଇଛନ୍ତି ଆଉ
9 10 ବଲି।
ନ ଦିଶୁ ବୋଲି। ସେଇଟା କିଛି ଡ୍ୟାମେଜ୍ ହେଇଥିବ ନା କିଛି ଗୋଟେ ହେଇଯାଇଥିବ।
କୁଆଡ଼େ ଯିବା?
ଏଇଠି ବି ଫୁଲ ବଢ଼ିଆ ଅଛି ନା?
କେତେ ସୁନ୍ଦର ଫୁଲ ଦେଖୁନ।
କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ଏଇଠି।
ଏମିତି ଗଛ ଯାକ ଆମେ ଘରେ ଧରିକିନା ନେଲେ ଭଲ।
ହଁ, ଘରକୁ ଯିବା ଟାଇମ୍ରେ ନେବା କି?
ଦେଖ କେତେ ସୁନ୍ଦର ଫୁଲ।
ହଁ, ଏ କେତେ
ଏଇଟା ହ୍ୱାଇଟର ଆମେ ଦେଖିଥିଲୁ, ଏବେ ପିଙ୍କର ମିଳିଲା।
କେତେ ସୁନ୍ଦର ଫୁଲ, ୱାଓ!
କେତେ ସୁନ୍ଦର ଫୁଲ ଦେଖ।
ଖାଇବାଟା ହେଲେ ଖାଇ ଦେଇଥାନ୍ତ।
ଆଉ ମୁଁ ଫାଷ୍ଟ ଏଇଠି ଫୁଲ କେତେ ଅଛି ଦେଖ। ଆଉ ଗାର୍ଡେନ କେତେ ସୁନ୍ଦର ସାଇଜରେ ସଜା ହେଇଛି। ଏଠି ଫୁଲ ବି
ଏଇଠି ଆର ଗୋଟେ ପିଙ୍କ ଫୁଲ ଅଛି, ବଢ଼ିଆ।
ହ୍ୟାଲୋ।
ଆଗକୁ
ହଁ, ଗାର୍ଡେନ ଦେଖ, ଗାର୍ଡେନ। ଏଇଠି ଦେଖ କେତେ ସୁନ୍ଦର ଫୁଲ। ଏଇଟା ଫୁଲ ନା ପତ୍ର ଜଣା ପଡୁନି।
ଫୁଲ, ୱାଓ, ବଢ଼ିଆ ଅଛି, ବଢ଼ିଆ ଅଛି।
କେତେ ବଢିଆ ଫୁଲ ଗଛ। ସତରେ ଗୋଟେ ଗଛ ମିଳିଥିଲେ ମୁଁ ଘରେ ଧରିକି ଯାଇଥାନ୍ତି।
ଏଇଠି ଆରେ ଛୋଟ ଫୁଲ ଗୋଟେ ଅଛି।
ଆମର ଖାଲି ଫୁଲ ଫେଭରେଟ।
ବଢ଼ିଆ ଅଛି ଗାର୍ଡେନ ନା?
ଆହୁରି ବହୁତ ଅଛି ତା ଗାର୍ଡେନ।
ଆହୁରି ଅଛି କି ବହୁତ?
ଏଇଠି ଦେଖୁନ, ଛୋଟ ଛୋଟ
ଆହୁରି ୟେଲୋ ୟେଲୋ ଫୁଲ ଅଛି।
ଫୁଲ ବାଲା। ଏଠି ଖାଇବା ବି ଆଣିକି ଖାଆନ୍ତି ର।
ହଁ, ଏପଟରେ ଦେଖିନୁ ଟିକେ। ଆଙ୍କେ ମାନେ ବହୁତ ଦୂରଠୁ ଆସିଥିବେ ଆଉ ବସିକି କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ଆଉ।
ଖାସ କରି ଏଠି ଦେଖିବା ପାଇଁ ଏତେ ଦୂରରୁ ଖାଇବା ପିଇବା ଧରିକି ଆସୁଛନ୍ତି, ଏତେ କଷ୍ଟ କରି।
ହଁ, ଏ ଗାର୍ଡେନରେ। ହଁ, ଏମାନେ ଖାଉଛନ୍ତି। ଏତେ ସୁନ୍ଦର, ଫ୍ୟାମିଲି ନେଇକି ଆସିଲେ ବଢ଼ିଆ ଏଇଠି।
ବଢିଆ।
ଆହୁରି ଏଠି ଆଉ ଗୋଟେ ପ୍ରକାର ଫୁଲ ଅଛି, ଦେଖୁନ।
ହଏ, କେତେ ବଢିଆ ହେଇଛି।
ବଢ଼ିଆ ହେଇଛି।
White white.
ଆହୁରି ଏଇଠି ଆଉ ଛୋଟ ଛୋଟ ଫୁଲ ଏପଟରେ ଅଛି, ଦେଖୁନ।
Oh my God, ଜଣା ପଡୁନାହିଁ।
ଏଇ ଏପଟରେ ଆସୁନ। ଏପଟରେ ଆହୁରି ବହୁତ ଅଛି, ଦେଖୁନ।
ବଢିଆ ହେଇଛି।
ହଁ,
ଏଇଟା କଣ?
ସେଟା ଘାସ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା ଏ ଘାସ।
ଏଇଠି ଗୋଟେ ମଝିରେ ମୂର୍ତ୍ତି ଅଛି, ଚାଲ ଦେଖିବା।
ଏ ଗଛ ସବୁଠୁ ସୁନ୍ଦର ଅଛି।
ହଁ, ସେଇଠି ଟିକେ ବସି ପଡ଼ୁନ। ଆରେ, ବସି ପଡ଼ିଲେ ରେ। କେତେ ସୁନ୍ଦର ଫୁଲ ପାଖରେ ବସି ପଡ଼ିଲେ ଆମର ରଞ୍ଜୁ।
ଏମିତି ଧରିଥିବ।
ହଁ, ହଉ ଚାଲ ଆଗକୁ ଯିବା। ସେଇଟା କ'ଣ ଚାଲିପାରୁନ ନା କ'ଣ? ବହୁତ ବୁଲିଲ।
ଗୋଡ଼ ବେଶୀ ବଥା ଲାଗେ।
ଏଇଟା ଗୋଟେ କୋଉ ଗଛ କେଜାଣି, ମୂର୍ତ୍ତି ଆହୁରି ଗୋଟେ ଅଛି ରେ। ଆଗକୁ ଯିବା। ଏଇ କଣ୍ଟା ଅଛି ଦେଖ, ଏଇଟା କଣ୍ଟା ଲାଗିଯିବ ତମ ଶାଢ଼ୀରେ। ଲାଗିଗଲା ନା କ'ଣ? ହଁ, ଏଇଟା ଗୋଟେ ମୂର୍ତ୍ତି ଅଛି।
ଦେବୀ ବୋଧେ।
ଦେବୀ। ମାଛ, ମାଛ ତା ଲାଞ୍ଜ ଅଛି ଦେଖୁନ।
ମାଛ ଦେବୀ। ହୟା।
ଇଏ କେମିତି ଦେଖାଯାଉଛି ମୂର୍ତ୍ତି।
ଡର ଲାଗୁଛି ସ୍ୱପ୍ନରେ।
ସ୍ୱପ୍ନରେ ଆଇବ।
ଏଇଠିରୁ ପାଣି ସେ ଛାଡୁଛି ଇଆଡ଼େ।
ହଁ।
ସେଠିକି ପାଣି ଛାଡୁଛି।
ଏଠି ମାଛ ଗୋଟେ ଥର ଆସିଥିଲି, ମାଛ ଦେଖିଥିଲି ଏଇଠି।
ଏଠି ମଟର ଷ୍ଟାର୍ଟ ହଉଛି ର।
ହଁ, ମାଛ ଥିଲା।
ହଁ କି?
ହଁ। ତ ଆମ ରଞ୍ଜୁ କୋଉ ଜାଗାରେ ଆସିଛନ୍ତି ଦେଖ।
ଏପଟେ ଟିକେ ଦେଖ। ଏବେ ସ୍ୟାଣ୍ଡେଲ କାଢ।
ଆମ ରଞ୍ଜୁ ଥକି ଗଲେ ବୁଲି ବୁଲିକି,
ଚାଲି ବି ପାରୁନି।
ଚାଲି ବି ପାରୁନାହାନ୍ତି।
ଏଇଟା ଲାଷ୍ଟ ଏଣ୍ଡିଂ ହେଇଗଲା।
ହଁ,
ଆହୁରି ଅଛି ସିଆଡ଼େ, କଣ ସେଟା?
ସେଇଟା ବି ଗାର୍ଡେନ ଏରିଆ।
ଦେଖିଲ, ସେଠି ହାତୀ ଘୋଡ଼ା ଅଛନ୍ତି।
ହଁ, କୋଉଠି?
ସେଠି ଆସୁନ, କୁକୁର ମାନେ ଅଛନ୍ତି। ସେଠି ଯାଇ ହବ ନାହିଁ ସାର୍।
ହଁ, ଯାଇ ହବ କାଇଁ?
ଦେଖୁନ, ଚାଲ ଯିବା ଯିବା।
ହଁ, ସେଇଠି ହାତୀ ଘୋଡ଼ା ଅଛି, କୁକୁର ଗୁଡ଼ାକ ଅଛନ୍ତି। ଯାଇ ଦେଖିବା, ଚାଲ ଚାଲ ଦେଖ।
କୁକୁର ମାନେ ଯାଇ ଦେଖ।
ଏପଟରେ ଥିବ ଏଣ୍ଟ୍ରି ବୋଧେ ନା କ'ଣ ସେପଟରେ?
ଏପଟେ ରାସ୍ତା ନାହିଁ ଆନା, ଏପଟେ ଏଇଠି ଏଇ ସାଇଡରେ ଦେଖ।
ହଁ, ଯାଇ ଦେଖିବା ଚାଲ।
ବହୁତ ଖରା ଆଜି।
ହଉ ଚାଲ ଚାଲ ଚାଲ, ଜଲ୍ଦି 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 ଚାଲ ଆଗକୁ।
ଛତା ଧରିଥିଲି।
ଛତା ପରେ କାଢ଼ବା, ଛାଇରେ ଯିବା ପକେ। ଆମ ରଞ୍ଜୁ କ'ଣ ଗୋଟେ ଦେଖିଲେ ହାତୀ ଘୋଡ଼ା, ଦେଖିବା।
ପକେଇବା ପାଇଁ ନଉଛନ୍ତି, ବାକି ସେଇଟା ବନ୍ଧା ହେଇଛି।
ଚାଲ ଚାଲ ଏପଟରେ।
ଆମେ ତା ଭିତରକୁ ଯାଇପାରିବାନି।
ହାତୀ ଘୋଡ଼ା, ହାତୀ ଘୋଡ଼ା ଦେଖେଇବେ ପୁଣି। ଆମ ରଞ୍ଜୁ କେମିତି ଚାଲୁଛନ୍ତି। କ'ଣ ଗୋଟେ
ଦେଖନ୍ତୁ ଦର୍ଶକ ମାନେ, ମଇଁଷି।
ମଇଁଷି ହେଲେ
ମଇଁଷି ଆଉ ତାଙ୍କର ଛୁଆ ବି ଅଛି।
ଆମେ ଯାଇପାରିଲୁ ନାହିଁ ଭିତରେ ଆଉ।
ଆମେ ଯାଇପାରିଲୁ ନା, ଏଇଟା ଲକ୍ ପଡ଼ିଛି। ଆଉ ଏଇଠି ବିଲୁଆ, ଓ ମାଇ ଗଡ୍, ବାଘ ବି ଅଛନ୍ତି। ଆସ ଆସ, ଏ ପାଖରେ ଅଛୁ, ଏ ପାଖେ ଆସ ତ।
ହଁ, ବାଘ ବି ଅଛନ୍ତି। ହେଲେ ହେଲେ ଦେଖିବା।
ଓ ମାଇ ଗଡ୍, ଟାଇଗର, ଚିତା ବାଘ।
ଚିତା ବାଘ ବି ଭିତରେ ଅଛି କି?
ଚିତା ବାଘ ପ୍ଲସ୍ ବଡ଼ରୁ ଛୋଟ କ୍ରମରେ ଅଛନ୍ତି ବିଲୁଆ।
ହଁ, ବିଲୁଆ, ଚିତା ବାଘ, କେତେ କିଛି ଦେଖିଲେ।
ବିଲୁଆ ପରା ସେଇଟା, ବିଲୁଆ। ହଁ, ଆରେ ଚଢ଼େଇ ଅଟ ପକ୍ଷୀ ପରାଟା ଅଛି ସେଇଠି ଉପରେ, ଗଛ ଉପରେ ଚଢିଛି।
ଗଛ ଉପରେ ଚଢ଼ିଛି କି?
ହଏ, ଆର୍ ଛୋଟ ଛୋଟ ଚଢ଼େଇ ମାନେ ଏଇଠି ଅଛନ୍ତି ସବୁଆଡ଼େ ଗଡ଼ିଲା।
ଏଇଟା ଗୋଟେ ଚଢ଼େଇ, ବାପରେ କେତେ ପ୍ରକାର।
ଆଲେ ଏ ପାଖକୁ ଯାଇ ଦେଖବା। ଏଇଠୁ ସେ ଗଛରେ ବସିଲା ଚଢ଼େଇକୁ ଦେଖୁଛ।
ହଁ,
ଦେଖ, ଦୃଷ୍ଟି ତମକୁ।
କୁଆଡ଼େ?
ସେ ଗଛ ଗୋଟେ ଉପରେ ବସିନି କି?
ହଁ, ଦିଶିଲା।
ହଁ, କେତେ ବଢିଆ ହେଇଛି ନା?
ଏଇଠି ଗୋଟେ ଚଢ଼େଇ ଅଛି।
ଏ ମଇଁଷି ମାନେ ଆଉ ସବୁଠୁ ବଢିଆ ହେଇଛନ୍ତି, ସତ ସତିକା ପରା ଦେଖାଯାଉଛନ୍ତି।
ହଁ, ଆଉ କ'ଣ କରିବା, ଆମେ ତ ଭିତରେ ଯାଇପାରିଲୁ ନାହିଁ, ଲକ୍ ଅଛି।
ଦେଖୁନ, ଯାଇପାରିଲୁ ନା। ଦେଖ, ଏଇଠି ଦେଖେ ମଇଁଷି ମାନେ ପୁରା ସତ ସତିକା, ଏତେ ସୁନ୍ଦର ଲାଗୁଛି।
ମଇଁଷିମାନଙ୍କୁ ଦେଖେଇଲି। ହଁ।
ଭିତରେ ଯିବା ପାଇଁ ବହୁତ ଇଚ୍ଛା ହେଉଛି, ବାକି କ'ଣ କରିବା, ଏଇଟା ଲକ୍ ପଡ଼ିଛି, ଏଲାଉ କରୁନା। ମୁଁ ଆସିଥିଲି ମହାବୀର ଗାର୍ଡେନରେ। ତ ଆପଣମାନଙ୍କୁ ମହାବୀର କେମିତି ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ପୁଣି ଥରେ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଏ ଗାର୍ଡେନରେ ଆସିଥିଲୁ, ମଇଁଷି ଅଛନ୍ତି, ଆଉ ବିଲୁଆ ଅଛନ୍ତି, ଆଉ ବାଘ ଅଛନ୍ତି, ଚଢ଼େଇ ଅଛନ୍ତି, ବହୁତ କିଛି ଅଛନ୍ତି। ବାକି ସେଇଟା ବନ୍ଦ ପଡ଼ିଛି, ତ ଆମେ ଯାଇପାରିଲୁ ନାହିଁ। ତ ନେକ୍ସଟ ଟାଇମ୍ ଦେଖିବା, ଚେଷ୍ଟା କରିବା, ଯଦି ଖୋଲା ହେଉଛି ବୋଲେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି? ଯେ ଏ ଭିତରୁ କେଉଁଟା ଆପଣଙ୍କୁ ସବୁଠୁ ବେଶୀ